ଆମର 8 ତାରିଖ ଦିନ ନବୀନ ନିବାସରୁ ଡକା ହେଇଥିଲା ଆମକୁ। ସେଥର ପ୍ରତିଜ୍ଞା ମାନେ କରାହେଇଥିଲା, ନବୀନ ନିବାସରୁ ଇଏ କରାହେଇଥିଲା ରେଗୁଲାରାଇଜେସନ୍ ବିଷୟରେ। ରେଗୁଲାରାଇଜ୍ ଯେଉଁ ପିଲାମାନେ OTET କରିଛନ୍ତି, ସେମାନଙ୍କୁ ରେଗୁଲାରାଇଜ୍ କରାଗଲା। ଆଉ ଯେଉଁ ପିଲାମାନେ ଆମର OTET କରିପାରିନାହାନ୍ତି, ସେମାନଙ୍କ ବିଷୟରେ ଆମେ ଆଜି 5T ସଚିବ ପାଣ୍ଡିଆନ ସାର୍ଙ୍କୁ, 5T chairman Pandian ସାର୍ଙ୍କୁ ଆମେ ଅବଗତ କରେଇଲୁ। ଅବଗତ କରିବା ଭିତରେ ପାଣ୍ଡିଆନ ସାର୍ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ ଯେ ଯେଉଁ ଶିକ୍ଷକମାନେ 22 ବର୍ଷ ଧରି କାମ କରୁଛନ୍ତି ଆଉ CT BD pass କରିଛନ୍ତି, ସେମାନଙ୍କ ପାଇଁ 10,000ଟା ପ୍ରଯୁଜ୍ୟ ନୁହଁ। ତେଣୁ ପାଣ୍ଡିଆନ ସାର୍ କହିଲେ, ଯାହା କରିଛି କରିଛି, 8 ତାରିଖ ଦିନ ଯାହା କଥା ଦେଇଥିଲି ମୁଁ କରିଛି, ପୁଣି ବର୍ତ୍ତମାନ ଲାଗିକିରି ମୁଁ ତାଙ୍କ ପାଇଁ କିଛି ରେମୁନେରେସନ୍ ବଢ଼େଇବି ଆଉ ଆପଣମାନେ ଖୁସିରେ ଯାଆନ୍ତୁ ବୋଲି କହିଲେ। ସେଇ ହିସାବରେ ଆମେ ପାଣ୍ଡିଆନ ବାବୁଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଦେଉଛୁ। ଆମର ଯେଉଁପରି ଭାଇମାନେ ରେଗୁଲାର ହୋଇଛନ୍ତି, ସେମିତି ଆମେ ମଧ୍ୟ ଯେଉଁ ପିଲାମାନେ OTET କରିନାହୁଁ, ଯେଉଁମାନେ OTET କରିନପାରି 10,000 ଦରମା ପାଇବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ବିଚାରକୁ ନେଇ ଯେହେତୁ ଆମେ CT BD ଆଉ +2 BA ସରେଇଛୁ, ସେଇ ହିସାବରେ ଗୋଟେ ସିଟି ସ୍କେଲରେ ମଧ୍ୟ ଦରମା ଦେବେ ବୋଲି ଆମେ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ। ତାହା ନିଶ୍ଚୟ ହେବ ବୋଲି ଆଶା କରୁଛୁ।